ଆପଣମାନେ ସମସ୍ତେ ଟିକେ ଟିକେ ବାପା, ସମସ୍ତେ ଭାଇ ଭଉଣୀ ମାନେ ସମସ୍ତେ ବସିକିରି ଦେଖିଲେ ସମସ୍ତଙ୍କୁ ଭଲ ଲାଗବା, ଆଉ ଜାଗା ବାସ ଘେସି ଫେଲିକି ଦେଖିଲେ ଭଲ ନାଇଁ ଲାଗେ। ତ ଦେଖ, ଆମର କେନ୍ତା କୁନି କୁନି ଛୁଆ ମାନେ ଢୋଲ ନିଶାନ ତାସା ଦେଇକରି ମସ୍ତ ବଜଉଛ। ମାଇକ୍ରୋଫୋନ ଲାଗବା।
ହରି ଓମ୍।
ହ୍ୟାଲୋ, ବାପା ବାପା ମା ମାନେ ଟିକେ ଅଟକ, ଆସ ଟିକେ। ତୁମେ ସବୁ ଦିଲ୍ଲୀ ଯିବ ପରେ? କେବେ ଯିବ? କେନ୍ ମାସର? ଇ ମାସର 11 ତାରିଖ ଆମର ଇ ସବୁ ଛୁଆମାନେ ଦିଲ୍ଲୀ ଯିବେ। ତ ସମସ୍ତେ କରତାଳି ଦେଇକିରି ତାକୁ ସ୍ୱାଗତ କରୁ। ତମର ଭିତରୁ ଲିଡର କିଏ? ଲିଡର ତମର ଭିତରୁ ମୁଖ୍ୟ କିଏ? ବାଦ୍ୟକାର ସବୁ ଜାଗାନ ଢୋଲିଆ ମାନେ ଏକା ଲିଡର ଥିସନ୍। ଢୋଲିଆ ଭାଇ, ଟିକେ ଆଗକେ ଆସ ତ। ଢୋଲକେ ରଖିଦିଅ ଟିକେ, ଢୋଲକେ ଟିକେ ରଖିଦିଅ, ଢୋଲକେ ଟିକେ, ଢୋଲକେ ଟିକେ ରଖିଦିଅ, ଢୋଲକେ ଥୁଇଦିଅ ଟିକେ, ଢୋଲକେ ଟିକେ ରଖିଦିଅ। ଆଜ୍ଞା ଆସ ଟିକେ। ଯେନ୍ଟା ଗଲେ ବି ଏନ୍ତା ପଚରାବେ, ପଚରାବେ କି ନି? ତ କହିବାରେ ଆଗକେ ଦେଖ, ଇଆଡ଼କେ ଆଗକେ। ତ ତମର ନାଁ କାଣା କହିବ?
ଶୁଭମ ସୁନା।
ଶୁଭମ ସୁନା। କେତେ କ୍ଲାସ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀ। ଆମର ଦେଉଲି ପ୍ରାଥମିକ ବିଦ୍ୟାଳୟରେ ତୁମେ ପଞ୍ଚମ ଶ୍ରେଣୀରେ ପଢୁଛ, ନାଇଁ କେ? ହ୍ୟାଲୋ। ତ ତୁମେ ଯେନ୍ ଦିଲ୍ଲୀ ଯିବ, ଇ ପ୍ରକାର ଯେନ୍ ଡ୍ୟାନ୍ସ ତୁମେ ବାଜା ଏଟାକେ ଦୁଲଦୁଲି ବଜା ସାଙ୍ଗେ ଆମେ ଆମର ଯେନ୍ ଆଞ୍ଚଳିକ ଭାଷା ଅଛି, ଯେନ୍ଟା ସମସ୍ତେ ଜାନିଛନ୍, ମୁଇଁ ନାଇଁ କହେ। ତ ଏଇ ବାଜା ଯେତେବେଳେ ବାଜସି, ଯେ ନାଚି ପହଲିଛେ ତାର ଗୋଡ଼ ଥାବେ କେବେ ନି ରହେ। ଛୁଆ ବେଲେ ନାଚିଥିଲେ ବି ବୁଢ଼ୀ ବେଲେ ତାର ପା ଟିକେ ହଲବା ସିଓର। ତ ଇ ତୁମର ଗୁରୁ କିଏ ଟିକେ କହିବେ ମତେ? ତମକୁ କିଏ ଶିଖଉଛନ୍ ଏଟା ବଜା, କି ବଜା, ଢୋଲ, ନିଶାନ, ତାସା ତମକୁ କିଏ ଶିଖଉଛନ୍?
ଦିଦିମାନେ।
ଦିଦି ମାନେ ଶିଖଉଛନ୍। ତାର ସାଙ୍ଗେ ଆଉ ଗୋଟେ ଅଛନ୍ ଇଆଡ଼େ ଦାଢ଼ିଆ ଦାଦା ଗୋଟେ।
ସୁରେନ୍ଦ୍ର ଦାଦା।
ଦାଦାକେ ଡାକମା ଟିକେ। হ্যাঁ, ସେ ତମକୁ ଦିଲ୍ଲୀ ନେଇକି ଯିବ ପରେ। ତ ମୁଇଁ ସୁରେନ୍ଦ୍ର କୁମାର ସାହୁ, ମୋ ଦାଦା ସୁରେନ୍ଦ୍ର ଦାଦାକେ ଡାକୁନି ଟିକେ, ସେ ବି ଆଇବେ ଟିକେ। ଦାଦା ନମସ୍କାର। ଦାଦାକେ ମାଇକ୍ରୋଫୋନ ଗୋଟେ ଦଉନ୍। ଦାଦା,
ହ୍ୟାଲୋ।
ମୁଇଁ ଛୁଆ ବେଲୁ ତମକୁ ଦେଖି ଆସିନି ଦାଦା, ସୁରେନ୍ଦ୍ର ଦାଦା, ଯେନ୍ତାକେ ସେନ୍ତା। ଯେତେବେଲେ ମୁଇଁ ତୁମର ସାଙ୍ଗେ ପହଲା କି ଯାଇଥିଲି, ମୋର ସେ ଅଛି ତମେ ବଜେଇଥିଲ ଦାଦା। আর সেই টাইমରୁ ମୁଁ ଅଛି ଯେତେବେଳେ ଆମେ ଗାନା ଗାଇବାର ଆରମ୍ଭ କଲି, ସେଦିନ ତୁମ ଦାଦା ହେଇଗଲ ହେଇଗଲ ମୋର। ତ ଦାଦା, ମୁଇଁ ତମକୁ ଗୋଟେ କ୍ୱେଶ୍ଚନ ପଚରାମି। ଇ ଛୁଆମାନଙ୍କର ଲାଗି ଯେତେବେଳେ ତୁମେ ଆମର ସାର୍ଙ୍କ ଯାଇଥିଲ ଦାଦା, ତ ସେମାନେ କହିଲେ କି କାଣା ତା ସାର୍ଟିଫିକେଟ୍ ପତ୍ର କି କାଣା ଚିଠି ଅଛି କିନା ବୋଲିକିରି। ଆଉ ଚିଠି ବେଲବୁଡ଼ା ଏକା ସାଙ୍ଗେ ସାଙ୍ଗେ ବାହାରିଥିଲା, ସାଙ୍ଗେ ସାଙ୍ଗେ ଚିଠି ବାହାରିଥିଲା ବେଲବୁଡ଼େ ସମସ୍ତେ ଦିଲ୍ଲୀ ଯିବାର ଲାଗି। ତ ଦାଦାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଦାଦାଙ୍କୁ ପଚରାମି, ଇଟାକେ ଆଉ ଗୋଟେ ଅନୁରୋଧ କରିବି ଦାଦାଙ୍କୁ, ତୁମେ ଏଇ ଛୁଆମାନଙ୍କୁ ନେଇକିରି ଦିଲ୍ଲୀ ଦରବାରରେ ଡ୍ୟାନ୍ସ କରିକିରି ଆମର ପଦମପୁର ନାଁ ରଖ, ଦେଉଲି ପିଏସ୍ ନାଁ ରଖ। ଆଉ ଦାଦା, ଇମାନଙ୍କୁ ଟିକେ ଆଶୀର୍ବାଦ ଦିଅ ଛୁଆମାନଙ୍କୁ।
ପୁରା ଭାବେ ଅଛି। ତମକୁ ଜୁହାର। ଏ ଛୁଆମାନେ ଆମର ରାଜ୍ୟ ତରଫରୁ 7ଟା ଛୁଆ ଯାଏସନ୍ ପ୍ରତିବର୍ଷ ବାଲ ଭବନକେ। ଆମର ସେନୁ ପ୍ରେସିଡେନ୍ସିରୁ କଣ୍ଟ୍ରୋଲ ଅଛି ସେ ପ୍ରୋଗ୍ରାମଟା। ପ୍ରତ୍ୟେକ ରାଜ୍ୟରୁ 7ଟା ଛୁଆ ଆସନ୍ ଇଣ୍ଡିଆର। ସେନୁ ଏ ବର୍ଷ କୋଭିଡ ଲାଗି ସିଲେକ୍ସନ୍ ହେଇ ପାରିଲା। ସେନୁ ମୋତେ ଡାଇରେକ୍ଟର ଫୋନ୍ କଲେ ଯେ 7ଟା ଛୁଆ, ମୁଁ ବାଲ ଭବନର ଟିଚର ହେ, ମ୍ୟୁଜିକ୍ ଟିଚର। ତ ସେନୁ ଫୋନ୍ କଲେ ଯେ ଆପଣ ଆଣିକିରି ଆସୁନ୍, ଆପଣଙ୍କର ବିଓ ଆମ ଡାଇରେକ୍ଟ ଦିଲ୍ଲୀରୁ ଲେଟର କରବ ତାକୁ ବୋଇଲେ। ବିଓ ଦୁବେ ସାର୍ଙ୍କୁ ସାଙ୍ଗେ ସାଙ୍ଗେ କଥା ହେଲୁ। ସାଙ୍ଗେ ସାଙ୍ଗେ ମୁଇଁ ଫୋନ୍ କଲି ଦିଲ୍ଲୀକେ। ଦିଲ୍ଲୀରୁ ଡାଇରେକ୍ଟର ସାର୍ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମାନେ ଚିଠି କଲେ ବିଓ ସାର୍ଙ୍କୁ। ଛୁଆମାନେ ତ ବହୁତ କରସନ୍, ଆମେ ଗବେଷଣା କରୁଛୁ। ଗବେଷଣାଟା ତାର ଲାଭ ହଉଛି ଏଇଟା, ଖାଲି ଖାତା ପତ୍ରରେ ଲେଖିନେମା ଆମର କଲଚରକେ, ଏଇଟା ମାନେ ଗବେଷଣା ନଉଛେ। ତାକେ ଏନ୍ତା ସଷ୍ଟେନେବଲ୍ ଡକୁମେଣ୍ଟେସନ୍ କରବାକେ ପଡ଼ବା, ଛୁଆମାନଙ୍କୁ ରିଭାଇଟାଲାଇଜ୍ କରବାକେ ପଡ଼ବା, ଏନ୍ତା ସତେଜ ରଖବାର୍କେ ପଡ଼ବା। ପ୍ରତ୍ୟେକ ସ୍କୁଲକୁ ୱିକଲି ଦିନେ ହେଲେ ଲାଷ୍ଟ ପିରିୟଡ଼ଟା ହେଲେ ଛୁଆମାନଙ୍କୁ ମ୍ୟୁଜିକାଲ କ୍ଲାସ୍ କରୁନ୍ ଯେ ତାଙ୍କର ସାଙ୍ଗୀତିକ ସାଙ୍ଗେ ସାଙ୍ଗେ ତାଙ୍କର କନସେନ୍ଟ୍ରେସନ୍ ପାୱାର ବି ବଢ଼ବା ସଙ୍ଗୀତରେ। ବହୁତ ଧନ୍ୟବାଦ, ନମସ୍କାର।
ହଉ ଦାଦା, ଆଉ ଗୋଟେ କଥା, ଆମର ଦିଦିଙ୍କୁ ଟିକେ ମାଇକ୍ରୋଫୋନ ଦିଅ ତ। ଦିଦିଙ୍କ ଅବଦାନ ବି ବହୁତ ଅଛି।
ନାଇଁ, ଏଥିରେ ମୁଇଁ ଆଉ ଜଣକେ ଜାନମି, ରିଙ୍କି ଭଉଣୀକେ, ଆମର ଏଇ ଦେଉଲିର। ମୁଇଁ ଖାଲି କୋରିଓଗ୍ରାଫି କରୁଛେ, ନାଚ ନଚାବାରଟା ଶିଖାବାରଟା ଇଏ ସବୁ ଇ ଦୁଇ ଜଣ ସବୁ କରୁଛନ୍ ଛୁଆମାନଙ୍କୁ।
ତାଙ୍କର ଲାଗି ବି କରତାଲି ଗୋଟେ ହଉ ତାଙ୍କର ଲାଗି B.
ମୁଁ ଖାଲି କଣ୍ଟ୍ରୋଲ କରୁଛେ ନ। All credit goes to them.
ତାଙ୍କର ନାଁ କାଣା କହିବେ ପତ୍ର ଦାଦା?
ତୃପ୍ତିମୟୀ ବିଶ୍ୱାଳ।
ତୁମେ ବିଶ୍ୱାସ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏବେ ଆସୁନ୍। ମୁଇଁ
ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଇଁ ଜଲ୍ଦି ଅନୁରୋଧ କରମି।